ଅଜଣା କରୁ କାହିଁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଏହିପରି କମାଲ ଟ୍ରେଣ୍ଡିଂ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ନିଜ ମୋବାଇଲରେ ଆଉ ନିଜ ଫଟୋରେ କିମ୍ବା ନିଜ ସାଙ୍ଗମାନଙ୍କ ଫଟୋ ଏଡ଼ିଟିଂ କରିବା ପାଇଁ, ତ ବହୁତ ଇଜି ଏଡ଼ିଟିଂ କରିପାରିବେ। ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନ୍ ମାଷ୍ଟର ଏଡ଼ିଟିଂ କରି ଦେଖିବି। ତ ଯଦି କାଇନ୍ ମାଷ୍ଟର ଆପଣଙ୍କ ପାଖରେ ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ସେଠି ଜଏନ୍ କରିବେ, ସେଠି ମିଳିଯିବ କାଇନ୍ ମାଷ୍ଟର ଲିଙ୍କ୍। ତ ଆପଣ ଇନଷ୍ଟଲ୍ କରି ୟୁଜ୍ କରିପାରିବେ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ ତ ଏଠି ସେକେଣ୍ଡ ରେସ୍ ଦେଖିବା ପାଇଁ ସେଠି କ୍ଲିକ୍ କରିବେ, ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆସିବ ଆପଣଙ୍କର ଗ୍ୟାଲେରୀ। ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଫଟୋ ଚୁଜ୍ କରିବେ। ତ ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ, ଫଟୋ ଗୁଡ଼ିକ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ଏଠି ସେଟିଂ ଉପରେ କ୍ଲିକ୍ କରି ଲେଫ୍ଟ ଦେଇକି ସେଠି, ତାପରେ ଯେ ଏଡ଼ିଟିଂ ଯିବେ। ଏଡ଼ିଟିଂ କଲା ପରେ ଏଠି ଫିଲ୍ ଉପରେ କ୍ଲିକ୍ କରିବେ, ମାନେ ଫିଲ୍ ସ୍କ୍ରିନ୍ ଉପରେ। ତାପରେ ବ୍ୟାକ୍ କରିନେବେ। ତ ଆପଣ ଯେକୌଣସି ଫଟୋ ଏଠି ୟୁଜ୍ କରିବେ, ତ ସେଇଟା ସ୍କ୍ରିନ୍ ସହ ଫିଟ୍ ହେଇକି ଆସିବ ଆଉ ମସ୍ତ ଲାଗିବ। ଓକେ, ତ ସେଥିପାଇଁ ଫଟୋ ଗୁଡ଼ିକ ମୁଁ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରିନେଲି। ତ ଦେଖିବା ପାଇଁ ମିଳିବ ଏଇଭଳି ଅଛି। ଓକେ, ତ ଯଦି କିଛି ଠିକ୍ଠାକ୍ ନ ଆସେ, ତ ଆପଣ ଏଇଭଳି କିଛି କ୍ଲିକ୍ କରିନେବେ ଫଟୋ ଉପରେ। ତ ଦେଖିବା ପାଇଁ ପାନ୍ ଆଣ୍ଡ ଜୁମ୍, ସେଠି ଯାଇକି ଆପଣ ଏଇଭଳି ଆଡ଼ଜଷ୍ଟ, ଜୁମ୍ ଆଉ ଜୁମ୍ ଆଉଟ୍ କରିପାରିବେ। ଓକେ, ତ ବର୍ତ୍ତମାନ ଏଇଭଳି ହେଇସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖିବା ପାଇଁ ମିଳିବ ଏଇଭଳି। ତ ନେକ୍ସଟ କ'ଣ କରିନା, ଆପଣ ଫଟୋ ଉପରେ କ୍ଲିକ୍ କରିନେଇକି ଭିଗ୍ନେଟ୍ ଅପସନ୍ଟା ଇନେବଲ୍ କରିନେବେ। ଓକେ, ଇନେବଲ୍ କରିସାରିଲା ପରେ ଆଡ଼ଜଷ୍ଟମେଣ୍ଟ ଯିବେ। ତ ଆପଣ ଏଠି ଆସିଲା ପରେ ଆପଣ ବ୍ରାଇଟନେସ୍ ହାଲକା ଟିକେ ବଢ଼େଇ ନେବେ ଆପଣଙ୍କ ଫଟୋର। ଓକେ, ମସ୍ତ ଲାଗିବ। ତାପରେ ସାଚୁରେସନ୍ ମଧ୍ୟ ଟିକେ ବଢ଼େଇ ନେବେ, କଣ୍ଟ୍ରାଷ୍ଟ ଅଧିକ ଟିକେ ବଢ଼େଇ ନେବେ। ତାପରେ ସ୍କ୍ରଲ୍ କଲା ପରେ ଟେମ୍ପରେଚରଟା ହାଲକା ଟିକେ କମେଇ ନେବେ। କମେଇ ସାରିଲା ପରେ ଆପଣଙ୍କର ବ୍ୟାକ୍ କରିନେବେ। ତ ସେଠି ଆଡ଼ଜଷ୍ଟମେଣ୍ଟ ଯାଇକି ଆପଣ ଯେଉଁ ସ୍କ୍ରଲ୍ କରିବେ, ଆପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରି ଏଇଟା ସବୁ ଫଟୋରେ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ ହେଇଯିବ। ଆପଣ ଫଟୋ ସବୁ ଫଟୋ ଏଇଭଳି କିଛି କମାଲ ଲାଗିବ। ତ ଯଦି କିଛି ଚାହୁଁନ୍ତି କମେଇବା ପାଇଁ, ମଧ୍ୟ କମେଇ ପାରିବେ, ଏଇଭଳି କିଛି କରିବେ। ଓକେ, ତ ଏତକ କରିସାରିଲା ପରେ କ'ଣ କରିନା, ଲେୟାର ଯାଇକି ମିଡ଼ିଆ ଯିବେ, ଗୋଟେ PNG ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ସେଠି ଆପଣଙ୍କୁ ସବୁ ମେଟେରିଆଲ୍ ମିଳିଯିବ। ତ ସେଠି ଆପଣଙ୍କୁ ମିଳିଯିବ PNGଟା, ମିଡ଼ିଆ ଥ୍ରୁରୁ ଆପଣ ସେଇଟାକୁ ଚୁଜ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଚୁଜ୍ କରିନେଲି PNGଟାକୁ। ତା ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ କରିନେବା। ତାକୁ ଏଇଭଳି ଜୁମ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବା। ତଳେ ଆପଣଙ୍କୁ ଏଇଭଳି କିଛି ଆପଣଙ୍କର ଯେଉଁ ଫଟୋର ଏଇଭଳି କିଛି ୟୁଟ୍ୟୁବ୍ ୟୁଜ୍ କରିନେ ଆପଣ ଯେଉଁଠି ଚାହୁଁନ୍ତି ମଧ୍ୟ। ଓକେ, ଏଇଟା ୟୁଜ୍ କାହିଁକି ହେଲା ଆପଣ ଲାଷ୍ଟକୁ ଜାଣିପାରିବେ। ଓକେ, ତ ଏଇଟା ହେଇସାରିଲା ପରେ ଲେୟାର ଯାଇ ମିଡ଼ିଆ ଯିବେ। ତ ଏଠି ଆପଣଙ୍କୁ ଗୋଟେ ଭିଡ଼ିଓଟା ମାନେ ଚୁଜ୍ କରିବା ପାଇଁ ପଡ଼ିବ। ତ ସେଇଟାକୁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଦେବି। ତ ସେଇଟାକୁ ଏଠି ୟୁଜ୍ କରିବେ। ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ବର୍ତ୍ତମାନ ଚୁଜ୍ କରିସାରିଛି ଭିଡ଼ିଓଟାକୁ ମୁଁ। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ତ ଏଇଟା ହେଉଛି ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତା ଫୁଲ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଦେଖିବାକୁ ପଡ଼ିବ। ବ୍ୟାକ୍ କରିନେବେ, ସ୍କ୍ରଲ୍ କରିବେ, କ୍ରୋମା କି ଦେଖିବାକୁ ପଡ଼ିବ, ଇନେବଲ୍ ଉପରେ କ୍ଲିକ୍ କରିନେବେ। ଇନେବଲ୍ ହେଇସାରିଲା ପରେ ଆପଣଙ୍କ ମାନେ ଏଠି ଯେଉଁ କି କଲର୍ ଦେଖିବାକୁ ମିଳିବ, ସେଠି କ୍ଲିକ୍ କଲା ପରେ ତ ଆପଣ ଦେଖିବା ପାଇଁ ମିଳିବ ଯେଉଁ ବ୍ଲୁଟା ଚୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିବେ। ଓକେ, ତ ଏଇଠି ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ। ଯଦି ଆଡ଼ଜଷ୍ଟ କରିବା ପାଇଁ ଟିକେ ଆପଣଙ୍କୁ ପଡ଼ିବ ଏଠି ସେକେଣ୍ଡ ଆଡ଼ଜଷ୍ଟ କରିବା ପାଇଁ ଆସିବ ଦୁଇଟା ଲାଇନ୍। ତ ଦେଖି ଆଡ଼ଜଷ୍ଟ କରିନେବେ ଏଇଭଳି କିଛି ଫଟୋ ସହ ଆପଣଙ୍କର ଯେଉଁ ଭିଡ଼ିଓଟା ମ୍ୟାଚ୍ କରୁଛି ନା। ଓକେ, ତ ଦେଖନ୍ତୁ, ପୁରା ପରଫେକ୍ଟ କ୍ଲିୟର୍ ହେଇକି ଆସିଛି ଭିଡ଼ିଓଟା। ବର୍ତ୍ତମାନ ମୋତେ ଏଠି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ଯେମିତି ଆଡ଼ଜଷ୍ଟ କରି ଏଇଟା ବର୍ତ୍ତମାନ ଏଇଭଳି ହେଇଛି, ବ୍ଲୁଟା ହଟିଯିବ। ଓକେ, ତାପରେ କ'ଣ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଦେଖିବା ପାଇଁ ଏଇଭଳି ହେଇଛି। ତ ଦେଖନ୍ତୁ, ଭିଡ଼ିଓଟା ବର୍ତ୍ତମାନ ପ୍ଲେ କରିବେ। ପ୍ଲେ ହୋଇସାରିଲା ପରେ ଆପଣ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏଇ ଯେଉଁ ଆନିମେସନ୍ଟା, ଭିଡ଼ିଓର ଆନିମେସନ୍ ଏଣ୍ଡ ହେଇନି, କିନ୍ତୁ ଫଟୋ ଚେଞ୍ଜ ହେଇଯାଉଛି। ତ ସେଥିପାଇଁ କ'ଣ କରିବେ ନା, ଦେଖନ୍ତୁ, 6 ସେକେଣ୍ଡର ଗୋଟେ ଆପଣ ଏଠି ଫଟୋ ୟୁଜ୍ କରିବା ପାଇଁ ପଡ଼ିବ 6 ସେକେଣ୍ଡ ପର୍ଯ୍ୟନ୍ତ। ତ ଦେଖ, ଯେଉଁଠି ଆପଣଙ୍କର ଭିଡ଼ିଓରେ ବ୍ଲୁ ମାନେ ପୁରା ବ୍ଲାକ୍ ଦେଖାଯାଉଛି, ବ୍ଲୁ ହଟିଯାଉଛି, ମାନେ ବ୍ଲୁ ସ୍କ୍ରିନ୍ଟା, ତ ସେଇ ଯାଏଁ କ୍ଲିକ୍ କରିକି ଆପଣଙ୍କର ଫଟୋର ଲେନ୍ଥଟାକୁ ଏଇ ପର୍ଯ୍ୟନ୍ତ ବଢ଼େଇ ନେବେ। ତ ଏଠି ଫଟୋ ଭିତରେ ଚେଞ୍ଜ ହେଇଯିବ, କିନ୍ତୁ ଉପରେ ଆପଣ ବ୍ଲାକ୍ ଦେଖିବାକୁ ମିଳିବ। ତ ପୁଣି ଏଠି ଭିଡ଼ିଓ ଆରମ୍ଭ ହେଲେ ତ ପୁଣି ନେକ୍ସଟ ଫଟୋଟି ୟୁଜ୍ ହେବାରେ ଲାଗିବ। ତ ବର୍ତ୍ତମାନ ଦେଖିବା ପାଇଁ ମିଳିବ ଏଠି ପୁଣି ଏଠି ବ୍ଲୁଟା ନ ଯାଇକି ମଧ୍ୟ ଏଠି ସେକେଣ୍ଡ ଫଟୋ ଆସିଯାଇଛି। ତ ଆପଣମାନେ ଏଇଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏ ଯେଉଁ ଦେଖିବାକୁ ମିଳୁଛି ରେଡ଼୍ ଡଟ୍, ରେଡ଼୍ ଡଟ୍ ଉପରେ କ୍ଲିକ୍ କରିନେବେ। ରେଡ଼୍ ଡଟ୍ ଉପରେ ଦେଖିବାକୁ ମିଳୁଛି ଟାଇମିଂଟା, ସେଠି କ୍ଲିକ୍ କରିନେବେ। ତାର ଫଟୋ ଉପରେ କ୍ଲିକ୍ କରିକି ଏଇଟାକୁ ଲେନ୍ଥ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ିନେବେ, ଯେଉଁଟା ବ୍ଲୁ ଆପଣ ୟୁଜ୍ କଲେ। ତ ଏଇଭଳି ପାଖାପାଖି 6 ସେକେଣ୍ଡ। ଓକେ, 6 ସେକେଣ୍ଡ ଆଉଛି ଏଠି। ତ ମଧ୍ୟ ଏଠି ମଧ୍ୟ ସେଇଟା କ୍ଲିକ୍ କରିନେବା। 18 ସେକେଣ୍ଡ ପାଖାପାଖି କରିଦେଲେ ଠିକ୍ଠାକ୍ ଆସିଯିବ। ଓକେ, ତ ଠିକ୍ଠାକ୍ ଆସିଲା। ତ ଏଠି ମଧ୍ୟ ସେଇଭଳି କିଛି ଆପଣ ଟାଇମିଂ ଦେଖି ଚୁଜ୍ କରିନେବେ। ଓକେ, ତ ମସ୍ତ ଲାଗେ ଦେଖିବା ପାଇଁ। ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଫଟୋ ଅଛି କରିନେବେ। ଆଉ ଯଦି ଚାହୁଁନ୍ତି ଆଉ ଯେଉଁ ଲେନ୍ଥଟାକୁ ବଢ଼ାଇବା ପାଇଁ, ତ ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତାକୁ ବର୍ତ୍ତମାନ ପ୍ରେସ୍ କରିବେ ଡୁପ୍ଲିକେଟ୍ଟାକୁ, ରାଇଟ୍ ସାଇଡ଼୍ ଭିଡ଼ିକି ଆଣି ଏଣ୍ଡ ପର୍ଯ୍ୟନ୍ତ ୟୁଜ୍ କରିନେବେ, ମାନେ ଯେଉଁଠି ଆପଣଙ୍କର ଗୋଟେ ଭିଡ଼ିଓ ଏଣ୍ଡ ହେଲା ଆଉ ଗୋଟେ ଫଟୋ ଏଠି ଷ୍ଟାର୍ଟିଂ ହେଇଯିବ, ଭିଡ଼ିଓ ଷ୍ଟାର୍ଟିଂ ହେଇଯିବ। ତ ଏଇ କିଛି କରିକି ଏଇଭଳି କିଛି ଆପଣ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତ ବର୍ତ୍ତମାନ ମୋତେ ଏଠି ବାସ୍ ଏତିକି ରଖିବାର ଅଛି। ଆଉ ଯାହା ଫଟୋ ଏଠି ୟୁଜ୍ କରିବାର ନାହିଁ, ତ ଡିଲିଟ୍ ଚାହିଁଲେ ମୁଁ କରିପାରିବି। ତ ଡିଲିଟ୍ କରିନେବେ। ଆଉ ରାଇଟ୍ ସାଇଡ଼୍ ଯାହା ରହିଲା, ଏଠି କ୍ଲିକ୍ କରି ରାଇଟ୍ ସାଇଡ଼୍ରୁ କଟ୍ କରିପାରିବେ। ଓକେ, ତ ଏଇଭଳି କିଛି ରାଇଟ୍ ସାଇଡ଼୍ ରଖି କଟ୍ କରିନେବେ। ତାପରେ ୟା ଯେଉଁ ଲେନ୍ଥଟା ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଓକେ, କରିସାରିଲା ପରେ ଫାଷ୍ଟକୁ ଆସିବେ। ତ ବର୍ତ୍ତମାନ ଏଠି ଆପଣଙ୍କୁ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓ ୟୁଜ୍ କରିବା ପାଇଁ ପଡ଼ିବ।
ତ ବର୍ତ୍ତମାନ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଲିରିକ୍ସ ଷ୍ଟାଟସ୍ ଗୋଟେ ବହୁତ ସାରା ଏଡ଼ିଟିଂ କରି ରଖିସାରିଛି ମୋ ଚ୍ୟାନେଲରେ, ତ ଯାଇକି ଆପଣ ଶିଖିପାରିବେ। ଆଉ କାଇନ୍ ମାଷ୍ଟର ମଧ୍ୟ ବହୁତ ଇଜି ଏଡ଼ିଟିଂ କରିପାରିବେ। ଲେୟାର ଯାଇ ମିଡ଼ିଆ ଯାଇକି ବର୍ତ୍ତମାନ ମୁଁ ଗୋଟେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ମୋତେ ଲିରିକ୍ସ ଷ୍ଟାଟସ୍ ଗୋଟେ ମସ୍ତ ଲାଗିଲା ପୁରା, ତ ସେଥିପାଇଁ ମୁଁ ଏଠି ୟୁଜ୍ କରିନେଲି ଏଠି। ତ ସ୍କ୍ରଲ୍ କରି ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବା। ତ ଚାହୁଁନ୍ତି ଏଇଭଳି ଏଡ଼ିଟିଂ କରିବା ପାଇଁ, ତ ବର୍ତ୍ତମାନ ଭିଡ଼ିଓ ଦେଖି ଆପଣ ଏଡ଼ିଟିଂ କରିପାରିବେ। ତ ବର୍ତ୍ତମାନ ୟୁଟ୍ୟୁବରେ ସର୍ଚ୍ଚ କରିବେ, ଆପଣ ଓଡ଼ିଆ ଲିରିକ୍ସ ଷ୍ଟାଟସ୍ ଗୋଟେ ସର୍ଚ୍ଚ କଲେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଆସିଯିବ। ତ ଆପଣ ଯେଉଁଟା ଭଲ ଲାଗିବ ଆପଣ ସେଇଟା ଡାଉନଲୋଡ଼ କରିନେବେ ଆଉ ଏଠି ଆରାମସେ ୟୁଜ୍ କରିନେବେ। ବ୍ଲେଣ୍ଡିଂରେ କ୍ଲିକ୍ କରିକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ନେକ୍ସଟ ଆମେ ଯେଉଁ ଫାଷ୍ଟ ୟୁଜ୍ କରିଥିଲେ ଗୋଟେ ପିଏନ୍ଜିଟା, ଦେଖନ୍ତୁ, ଆପଣ ଯଦି ୟୁଜ୍ ନ କରିଥାନ୍ତେ, ଏଠି ଯେଉଁ ଆପଣ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ ଗୋଟେ ସେଇଟା ଭଲସେ ଦେଖାଯାଇଥାନ୍ତା, ସେଥିପାଇଁ ଆମେ ୟୁଜ୍ କଲେ ଏଠି। ତ ଲେୟାର ଯାଇ ମିଡ଼ିଆ ଯିବା, ଆଉ ଗୋଟେ ପିଏନ୍ଜି ଏଠି ବର୍ଡ଼ର ପିଏନ୍ଜିଟାକୁ ଚୁଜ୍ କରିନେବା ମିଡ଼ିଆ ଥ୍ରୁରୁ। ଓକେ,